କରନ୍ତୁ ହେ ଗୋପ ପାଳକ, ହେ କୃପା ଜଳ ନିଧି, ହେ ସିନ୍ଧୁ କନ୍ୟାପତେ, ହେ କୃଶାନ୍ତ ଗଜେନ୍ଦ୍ର କରୁଣା ବାରିଣ, ଚିନ୍ତା କରନ୍ତୁ ପ୍ରଭୁ। ଧ୍ୟାୟତେ ସିଦ୍ଧଗତେ ବିନାୟକ ଦେବ ଦେବା ଭୂମାଦ୍ୟ ସମସ୍ତଙ୍କର ବିହିତ ବାଗ୍ଦେବୀ ପ୍ରସାଦେନ, ଦୁର୍ଗା ମାଧବ ଗଣପତି ପ୍ରସାଦେ, ଜଗନ୍ନାଥ ଦାରୁ ବ୍ରହ୍ମ ଲିଙ୍ଗରାଜ ରୁଦ୍ରଗଣ ଦେବତା ବୁଧ ଦଶବତାର ପୁରୁଷ ନାରାୟଣ ପ୍ରସାଦେ, ନବଗ୍ରହ ପ୍ରସାଦେ, ତସ୍ୟ ବାଗ୍ଦେବୀ ସାରଳା ପ୍ରସାଦ ପ୍ରଭୁ। ଆଦ୍ୟାଦି ପ୍ରାର୍ଥନା ଦକ୍ଷିଣେ ପଦ ତଳୈକ ଦେଶେ ନାଭି ଦେଶେ ମୁଖ ଏକବାର ସର୍ବାଙ୍ଗ ସପ୍ତବାର।
ସକାଳୁ କୋଉଠି କଣ ଗଲଣି ଝିଅ?
ଓଁ ଆୟୁ ପ୍ରଣ ସୁତେ ବଳಂ ଗୁରୁପତେ ସତ୍ୟಂ ଚ କୀର୍ତ୍ତି ସୁତେ ଜାଗୃତ ଦେହାତ୍ରୀ ଜଗତ ଜନନୀ ମା ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ନମାମି। ଶାନ୍ତ୍ୟାର୍ଥେ ବରଦ ଶୁଭ ବରଦାୟ ସିଦ୍ଧାର୍ଥେ ପ୍ରସ୍ତୁତ ବାଗ୍ଦେବୀ ପ୍ରସାଦେ ସିନ୍ଦୁର ନାମ ତସ୍ୟ ପରନ୍ତ ଶାନ୍ତ୍ୟାର୍ଥେ ବରଦ ଶୁଭ ସର୍ବ ଶୁଭಂ ଭବନ୍ତୁ। କାୟିକ ବାଚିକ ମାନସିକ।
ଏଟା ପୁରୁଣା ଥିଲା, ତା ଦେହରେ ଦିଅ ଦିଅ।
ଦିଅନ୍ତୁ, ଦିଅନ୍ତୁ, ବିରଜା ମା ସିଦ୍ଧେଶ୍ୱରୀ ତାରିଣୀ ଚିଲିକାଞ୍ଚ କାଳୀ ଯାଇ ଭଗବତୀ ମା ମଙ୍ଗଳା କାଳିକା ଗାନ୍ଧର୍ବୀ ସମଲେଶ୍ୱରୀଞ୍ଚ ଗୌରୀ କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ, ଦକ୍ଷିଣେ ରାମନାଥ, ପଶ୍ଚିମେ ଦ୍ୱାରିକାନାଥ ମହାପ୍ରଭୁ, ବଦ୍ରିକେ ବଦ୍ରିନାଥ, ମଥୁରା ନଗରେ ଦେବକୀ ନନ୍ଦନ ଶ୍ରୀକୃଷ୍ଣ ରାଧାକାନ୍ତ, ଗୋପେ ଗୋପୀନାଥ ଯଶୋଦା କୁମାର କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀ ଜଗନ୍ନାଥ ସୁଚରଣେ ପରିଚିନ୍ତୟାମି, ହେ ଦାରୁ ବ୍ରହ୍ମ ପରିଭାବୟାମି ତବ ପୁଣ୍ୟାଶୀର୍ବାଦ ମମ କାର୍ଯ୍ୟ ସିଦ୍ଧାର୍ଥେ ପ୍ରଭୁ କୁସୁମାଞ୍ଜଳି ନାମ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରେ ସଂଯୁକ୍ତ ଚାକ୍ରଚେନ ସାରମେକं ସୁଜନ ପରିବୃତେ ଦାରୁ ବ୍ରହ୍ମ ନମାମି। ଜଗନ୍ନାଥ ଆଶୀର୍ବାଦେ ତସ୍ୟ ଅଶିର ଅସ୍ୟ ସିନ୍ଦୁର ନାମଧେୟ ତସ୍ୟ ଚଳଚ୍ଚିତ୍ର ଉଦ୍ଘାଟନ କର୍ମେ ସର୍ବଜନ ମନୋରଞ୍ଜନ ପ୍ରିୟ ରଞ୍ଜନେ ସର୍ବଶୁଭ ଫଳ ପରିପୂର୍ଣ୍ଣାର୍ଥେ ଶୁଭଂ ଭବ।
ଓକେ, କ୍ଲାପିଂ କରନ୍ତୁ।
ନାଁଟା କହିକି ଟିକେ କ୍ଲାପ୍ କରିଦିଅନ୍ତୁ।
ପିପି ପ୍ରଡକ୍ସନର ଏଇଟା ସେକେଣ୍ଡ ଭେଞ୍ଚର। ଡାଇରେକ୍ସନ୍ ଦେଇଛନ୍ତି ଶୈଳେନ୍ଦ୍ର ପରିଡ଼ା ଭାଇ, ପ୍ରେମାଞ୍ଜନ ସାର୍ ପ୍ରଡ୍ୟୁସ୍ କରିଛନ୍ତି, ଭାଗ୍ୟବତୀ ନାୟକ ପ୍ରଡ୍ୟୁସ୍ କରିଛନ୍ତି, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ବୈଦ୍ୟନାଥ ଭାଇ ମ୍ୟୁଜିକ୍ କରିଛନ୍ତି। ତ ଯୁଗେ ଯୁଗେ ଆପଣମାନେ ଜାଣିଛନ୍ତି, ସିନ୍ଦୁରକୁ ନେଇକି ଅନେକ କାହାଣୀ ରହିଛି। ଏଇ ମାନେ ସାବିତ୍ରୀ ବି ଦିନେ ସିନ୍ଦୁର, ତାଙ୍କ ସିନ୍ଦୁରକୁ ଯମଙ୍କଠୁ ଛଡ଼େଇ ଆଣିଥିଲେ। ଦ୍ରୌପଦୀ ବି ସେ ସିନ୍ଦୁର ପାଇଁ ମହାଭାରତ। ତ ସେଇ ପ୍ରେମ ବଡ଼ ନା ସିନ୍ଦୁର ବଡ଼, ଏଇଆକୁ ନେଇକି ଗୋଟେ ସମ୍ପୂର୍ଣ୍ଣ କହିବାକୁ ଗଲେ ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଟାଉନ୍ ଝିଅ ଆଉ ଗାଁ ପୁଅର ମନର କଥାଟେ। ବହୁତ ବଢ଼ିଆ ଷ୍ଟୋରି ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଗୋଟେ ବହୁତ ଭଲ ଟିମ୍ ଅଛି, ତ କାମ କରିବାକୁ ସୁଯୋଗ ମିଳିଛି ବୋଲି।
ଫାର୍ଷ୍ଟ ଅଫ୍ ଅଲ୍ ମୋର ସବୁ ଓଡ଼ିଆ ଦର୍ଶକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଣ୍ଡ ପ୍ରଣାମ। ଅଭି ଆଜି ମୁହୂର୍ତ୍ତ ହେଇଛି ସିନ୍ଦୁରର। ସିନ୍ଦୁରର ମାନେ କଥା ହେଉଛି, ମାନେ ସେଇ ଯେଉଁ ଷ୍ଟୋରିଟି ହେଉଛି, ଯେମିତିକି ସବୁ ସିନେମାରେ ଆପଣମାନେ ଦେଖିଥିବେ ଗୋଟେ ଭିଲିଆନ୍ ଗୋଟେ ହିରୋ ଥାଏ, ବଟ୍ ଏଥିରେ ଦୁଇଟି ହିରୋ ଅଛନ୍ତି। ଗୋଟେ ଆପଣମାନେ ଦେଖିଛନ୍ତି ଆପଣମାନଙ୍କ ଫେଭରେଟ୍ ମଣ୍ଟୁ ଭାଇ ଆଣ୍ଡ ମୁଁ, ଆଣ୍ଡ ଆମ ହିରୋଇନ୍ ଅଛନ୍ତି ସୂର୍ଯ୍ୟମୟୀ। ସୋ କାହାଣୀଟି ବହୁତ ସୁନ୍ଦର କାହାଣୀ, ମାନେ ସିନ୍ଦୁର ଉପରେ ଗୋଟେ ସବଜେକ୍ଟ ହେଇଛି, ଗୋଟେ ରିଅଲ୍ ଷ୍ଟୋରି ଉପରେ ଗୋଟେ ନେଇକି ଆମେ କରିଛୁ, ଗୋଟେ ଛୋଟ କଣ୍ଟେଣ୍ଟକୁ ନେଇକି ଇନ୍ସପାୟାର ହେଇକି ସବଜେକ୍ଟଟି ବନା ହେଇଛି। ଆଉ ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ବୈଦ ଭାଇ ଗୀତ ବନେଇଛନ୍ତି। ଆଉ ପ୍ରେମାରଞ୍ଜନ ସାର୍ଙ୍କର ତ ସେକେଣ୍ଡ ମୁଭି ଏଇଟା, ଫାର୍ଷ୍ଟ ମୁଭି ତ ମୁଁ କରିଥିଲି ପ୍ରତ୍ୟାଘାତ, ଆଣ୍ଡ ସେକେଣ୍ଡ ମୁଭି ଏଇଟା ଯାଉଛି। ତ ଏ ଟିମ୍ ସହିତ ଅଲରେଡ଼ି ମୁଁ ଆକ୍ୱେଣ୍ଟେଡ଼ ଅଛି। ଶୈଳ ଭାଇଙ୍କ ସହିତ ଏଇଟା ଫାର୍ଷ୍ଟ କାମ, ତ thanks two ଶୈଳ ଭାଇ ଆଣ୍ଡ thanks two ପୁରା ଟିମ୍କୁ thanks କହିବି। ମୁଭିଟି ହଲ୍ରେ ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ସେଠି ବ୍ଲେସ୍ କରନ୍ତୁ। Thank you so much.
ସମସ୍ତଙ୍କୁ ମୋ ନମସ୍କାର। ବହୁତ ଏକ୍ସାଇଟେଡ଼ ଅଛି ଏଇ ଚଳଚ୍ଚିତ୍ର ପାଇଁ, ଯେହେତୁ ମୁଁ ସବୁବେଳେ ପ୍ରିଫର୍ କରେ କି ଟିକେ ୱୁମେନ୍ ଓରିଏଣ୍ଟେଡ଼, ଟିକେ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଥିବ।
ଏମିତି ନାହିଁ କି ତମେ ଗୋଟେ ଫିଲ୍ମର ପାର୍ଟ ହେଲ, ତମର ଚାରି ପାଞ୍ଚଟା ଗୀତ ହେଲା, କିଛିଟା ସିନ୍ସ ରହିଲା and the film is over. ମୁଁ ସବୁବେଳେ ଚାହେଁ କ୍ୟାରେକ୍ଟରର କିଛି ଗୋଟେ ଇମ୍ପୋର୍ଟାନ୍ସ ଥାଉ, ନିଜର ପରଫର୍ମାନ୍ସ ପାଇଁ କିଛି ସ୍କୋପ୍ ଥାଉ। ଆଣ୍ଡ ଡେଫିନେଟଲି ସ୍କ୍ରିପ୍ଟରେ ମୋର ପରଫର୍ମାନ୍ସ ଦେଖିବା ପାଇଁ ଦର୍ଶକମାନଙ୍କୁ ଗୋଟେ ସ୍କୋପ୍ ଅଛି। ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଆଶା କରୁଛି କି ଫିଲ୍ମର ଜର୍ଣ୍ଣିରେ ଏଇ ଫିଲ୍ମଟା ମୋର ଗୋଟେ ଭଲ ଫିଲ୍ମ ହେଇକି ବାହାରୁ। ଆଣ୍ଡ ଶୈଳ ଭାଇ ଡିରେକ୍ସନ୍ ଦେଉଛନ୍ତି। ସବୁବେଳେ ସବୁ ଫିଲ୍ମରେ ମୁଁ ଦେଖିଛି ସିଏ ମୋର ମୁଭିଜ୍ରେ ଯେଉଁ ଫାଇଟ୍ ସିନ୍ସ ଥାଏ, ସିଏ ସବୁବେଳେ ଆସିକି ସିଏ ତାର ଡିରେକ୍ସନ୍ ଦିଅନ୍ତି। ବହୁତ ହି ଟ୍ୟାଲେଣ୍ଟେଡ଼ ଆଣ୍ଡ ଭଲ ମଣିଷ ଜଣେ। ତ ମୁଁ ସବୁବେଳେ ଚାହିଁଥିଲି ତାଙ୍କ ସାଙ୍ଗରେ କାମ କରିବା ପାଇଁ ଆଣ୍ଡ ଫାଇନାଲି ତାଙ୍କ ସାଙ୍ଗରେ କାମ କରୁଛି। ମୋ ଅପୋଜିଟ୍ରେ ଅଛନ୍ତି ମଣ୍ଟୁ ଭାଇ, ସୁଭାଶିଷ ଭାଇ ଆଣ୍ଡ ଅଙ୍କିତ ଅଛନ୍ତି। ତ ମଣ୍ଟୁ ଭାଇଙ୍କ ସାଙ୍ଗରେ this is my second film and ଅଙ୍କିତଙ୍କ ସାଙ୍ଗରେ this is my first film. ବହୁତ ଏକ୍ସାଇଟେଡ଼ ଅଛି ଦୁଇ ଜଣଙ୍କ ସାଙ୍ଗରେ କାମ କରିବା ପାଇଁ। ଆଣ୍ଡ ଆମର କମ୍ପ୍ଲିଟ୍ ସୁଟ୍ ହେଉଛି କୋରାପୁଟରେ, ସୁନାବେଡ଼ାରେ, ତ ମୋର ଜାଗା। ଆଣ୍ଡ ବହୁତ ମାନେ ଏ ମଝିରେ ବି ମୁଁ ଯାଇପାରିନଥିଲି ଘରକୁ, ତ ଗୋଟେ ଘରକୁ ବି ଯାଇ ଯିବି, ମୋ ବାପାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଅପରଚ୍ୟୁନିଟି ମିଳିବ। ଆଣ୍ଡ ସେ ଏନଭାୟରମେଣ୍ଟଟା ଆକ୍ଚୁଆଲି ବହୁତ ସୁଦିଂ, ତ ସେଇଠି କାମ କରିବା ପାଇଁ ଭଲ ଲାଗେ। ଲୋକମାନେ ଓଡ଼ିଆ ଫିଲ୍ମସକୁ ବହୁତ ଭଲ ପାଆନ୍ତି, ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ପାଆନ୍ତି, ତ ବହୁତ ମଜା ଲାଗିବ କାମ କରିବା ପାଇଁ। ତ ଆଶା କରୁଛି ସମସ୍ତଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ମୋ ଉପରେ ଥାଉ। Thank you so much.
ନମସ୍କାର, ମୁଁ ହେଉଛି ଅମର, ହାସ୍ୟ ଅଭିନେତା। ମୋ ପାଖରେ ଏଠି କାଳିଆ ଷଣ୍ଢ ଅଛି। ତ ସିନ୍ଦୁର ଫିଲ୍ମ ବହୁତ ବଢ଼ିଆ ଟାଇଟେଲ୍। ସିନ୍ଦୁର ଗୋଟେ ଅଲଗା ପ୍ରକାର ଦୁନିଆ, ଅଲଗା ପ୍ରକାର କଥା, ଅଲଗା ପ୍ରକାର ଭାଷା। ତ ମୁଁ ଶୈଳ ଭାଇଙ୍କ ସାଙ୍ଗରେ ତାଙ୍କର ଯେତିକି ସିନେମା ହେଲାଣି, ଆମ ଡିରେକ୍ଟର ଶୈଳ ଭାଇ ଅଛନ୍ତି, ମୁଁ ତାଙ୍କ ସବୁ ସିନେମାରେ ଆକ୍ଟିଂ କରିଛି। ଏ ସିନେମାରେ ବି କରୁଛି। ବହୁତ ବଢ଼ିଆ ଚରିତ୍ରଟି ମୋତେ ଦେଇଛନ୍ତି। ଚରିତ୍ର ରିଭିଲ୍ କରିବି ନାହିଁ, ସେଇଟା ରିଭିଲ୍ କାଳିଆ ଷଣ୍ଢ କରିବ, ଚରିତ୍ର କ'ଣ ମୁଁ କରିବି ନାହିଁ। କିନ୍ତୁ ଏତିକି କହିବି, ପିପି ପ୍ରଡକ୍ସନ୍ ଗୋଟେ ବଢ଼ିଆ ପ୍ରଡ୍ୟୁସର ଯିଏ ଅଛନ୍ତି ପ୍ରେମାଞ୍ଜନ ପରିଡ଼ା, ଆପଣ ତାକୁ ଅନେକ ସିନେମାରେ ଦେଖିଥିବେ, ଭେଲିଆନ୍ କରିଛନ୍ତି, ମାନେ ଖତରନାକ ଭେଲିଆନ୍। ତ ଭେଲିଆନ୍ ହେଇକି ଯାହା ହଉ ଆମର ଗୋଟେ ପ୍ରଡ୍ୟୁସର ହିସାବରେ, ପ୍ରଡ୍ୟୁସରକୁ ଆମେ ବାପା କହୁ, ବାପା ହିସାବରେ ମଙ୍ଗ ଧରିଛନ୍ତି। ସିନେମା ଲାଇନ୍ ଯେତେବେଳେ ଟିକେ ଗଳି ଗଳି ପଡ଼ୁଛି, ସିଏ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ପ୍ରେମା ସାର୍ଙ୍କୁ, ପ୍ରେମାଞ୍ଜନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ସିନେମା ପାଇଁ ଗୋଟେ ଅଣ୍ଟା ଭିଡ଼ିଛନ୍ତି। ଶୈଳ ଭାଇକି ଧନ୍ୟବାଦ ଦେବି, ବୈଦ ଭାଇ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଉ ରହିଲା hero Montu, the handsome boy, stylish boy Montu, Ankiti ଅଛନ୍ତି, ସୂର୍ଯ୍ୟମୟୀ ହିରୋଇନ୍ ଅଛନ୍ତି। ଆଉ ଏ ସିନେମା ଗୋଟେ ବଢ଼ିଆ ସିନେମା, ପୁରା ଫ୍ୟାମିଲି ଷ୍ଟୋରି, ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ ଲାଗିବ। ଆଉ ଏତିକି କହିବି, ଓଡ଼ିଆ ପିକ୍ଚର ଦେଖନ୍ତୁ। ଆଉ ଷ୍ଟୋରି ବିଷୟରେ କାଳିଆ କହିବ।
ମୁଁ ଷ୍ଟୋରି ବିଷୟରେ କିଛି ଜାଣିନି, ମାନେ ସବୁ କଥା ତ ଭାଇ ଅମର ଭାଇ କହିଦେଲେ, କିନ୍ତୁ ମୁଁ ଯେତେବେଳେ ମନ୍ଦିର ଭିତରେ ପଶିଲି, ମୋ ପୋଷ୍ଟରରେ ମୋର ଫଟୋ ଦେଖାହେଉନି, ମାନେ ଫଟୋ ସହିତ ମୁଁ ମିଶି ଯାଉଛି। ମୋତେ ଭାଇ ବି କହୁଥିଲେ, ହଁ, ଏତେ ଗୋରା ମୁଁ।
ମାନେ ଏତେ ଗୋରା
ଆଉ ପୂର୍ବରୁ ଆମେ ଅମର ଭାଇଙ୍କର ମୋର ବହୁତ ୟୁଟ୍ୟୁବ୍ ଭିଡ଼ିଓ ହଉ କିମ୍ବା ତାଙ୍କର ଇଏରେ ମୋର ଯୋଡ଼ି ଆମର ବହୁତ ପସନ୍ଦ କରିଛନ୍ତି ଦର୍ଶକମାନେ। ଆଶା କରୁଛି ଫିଲ୍ମ ମାଧ୍ୟମରେ ବି ଆମକୁ ପସନ୍ଦ କରିବେ। ଏଇଟା ଆମର ଫାଷ୍ଟ ଫିଲ୍ମ, ଅମର ଭାଇଙ୍କ ସହିତ ମୋର ଫାଷ୍ଟ ଫିଲ୍ମ।
ବହୁତ ଫିଲ୍ମ ହେଉଛି, ବହୁତ କାହାଣୀ ବି ହେଉଛି। ବହୁତ ଜାଗାରେ କ'ଣ କହୁଛି ନା ଷ୍ଟୋରି କିଛି ନ ଜାଣି ଭିତରେ କାମ କରୁଛନ୍ତି। ଷ୍ଟୋରି ଭଲ ଥିବ କି ଖରାପ ଥିବ, ସେସବୁ ନ ଜାଣିକି ବି ଆପଣ ଷ୍ଟୋରି କାମ କରୁଛନ୍ତି, ତା ପାଇଁ କ'ଣ କହିବେ?
ନା, ବେସିକାଲି ଆମେ ତ ୟୁଟ୍ୟୁବରେ ଭିଡ଼ିଓ କରେ, ମୁଁ କମେଡ଼ି କରେ, କିନ୍ତୁ ଶୈଳ ଭାଇଙ୍କ କାମ ମୁଁ ଦେଖିଛି, ଦୁଇ ତିନିଟା ଫିଲ୍ମ କରିଛନ୍ତି, ଯେତିକି କରିଛନ୍ତି ପୁରା ଅରିଜିନାଲ୍ ଷ୍ଟୋରି ହୁଏ।
ଅରିଜିନାଲ ଷ୍ଟୋରି ହୁଏ।
ଆଉ ମୁଁ ସେଥିପାଇଁ ଆଖି ମୁଜିକି ଶୈଳ ଭାଇଙ୍କି ହଁ କରିଦେଲି। ମୁଁ ଟୋଟାଲ୍ କିଛି କହିନି। ଅମର ଭାଇଙ୍କି ପଚାରିଲି, ଅମର ଭାଇ ଆଉ ଶୈଳ ଭାଇ କହିଛନ୍ତି, ସେ କହିଲେ ତୁ ଜାଣିଥିବୁ ଶୈଳଙ୍କ କାମ କ'ଣ। ତାପରେ ମୁଁ ଅମର ଭାଇଙ୍କ ସହିତ କାମ କରିଛି ଆଗରୁ, ତ ଯେତେବେଳେ ଶୁଣିଲି ଅମର ଭାଇ କାମ କରୁଛନ୍ତି, ତ ଅମର ଭାଇଙ୍କୁ କଲ୍ କରିଥିଲି।
ଆକ୍ଚୁଆଲି ତାଙ୍କର ଯେଉଁ ଶୈଳ ଭାଇଙ୍କର ଚରିତ୍ର ଗୁଡ଼ାକ ସବୁ ଗୋଟେ ଅଲଗା ଥାଏ, ଚାରି ପାଞ୍ଚଟି ଚରିତ୍ର ନେଇକି କରନ୍ତି, ଆଉ ସେ ଷ୍ଟୋରିକି ବହୁତ ଜଷ୍ଟିଫାଇ ଦିଅନ୍ତି।
ଆଉ
ଆଉ ଚରିତ୍ର ଆପଣ ବାରି ବି ପାରିବେନି, ଖରାପ ବି ଲାଗିବନି ଯେ ଆମ କୁ କଥା ଗୋଟେ କହୁଛେ, ଖରାପ କଥା କହୁଛେ। ଅଶ୍ଳୀଳ ମାନେ ଶୈଳ ଭାଇଙ୍କର ଅଶ୍ଳୀଳତା ବୋଲି ଗୋଟେ କିଛି ହିଷ୍ଟ୍ରି ହିଁ ନାହିଁ ତାଙ୍କର। ତାଙ୍କ ଷ୍ଟୋରି, ତାଙ୍କ ଚରିତ୍ର, ତାଙ୍କର ସ୍କ୍ରିନ୍ ପ୍ଲେ ସବୁ ବଢ଼ିଆ। ଅଲଗା ଡିରେକ୍ଟର କରୁଛନ୍ତି, ମୁଁ କହିବିନି କାହା କଥା, ଅଲଗା ଅଲଗାଙ୍କର ଭିଜନ୍ ଅଲଗା, କିନ୍ତୁ ଶୈଳ ଭାଇଙ୍କର ଗୋଟେ ଅଲଗା ଭିଜନ୍। ସେ ଯେତିକି ରୋଲ୍ ଦେଇଥାନ୍ତି ସେତିକି ଜଷ୍ଟିଫାଇ ଦେଇକି କରିଥାନ୍ତି।
ଆମର ଏଇ ମୁଁ ପୂର୍ବରୁ ଗୋଟେ ଫିଲ୍ମ କରିଥିଲି, ସେଥିରେ ମୋର ଗୋଟେ ଛୋଟିଆ ରୋଲ୍ ଥିଲା। ଆସିଲି, ହେଇତା କହିକି ପଳେଇଲି,
ହେଇତା।
ତା ପାଇଁ ମୋତେ 200 ଟଙ୍କା ମିଳିଥିଲା।
ମୁଁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରୁଥିଲି, କରୁଛି ଏବଂ ଚିନ୍ତା କଲି ଯେ କିଛି ଭଲ ଚଳଚ୍ଚିତ୍ର ଦର୍ଶକଙ୍କୁ କରି ଦେଖେଇବି। ତେଣୁ ଏଇ ଚିନ୍ତାଧାରାରେ ମୁଁ ମୋର ପ୍ରଥମ ଅବଦାନ ପ୍ରତ୍ୟାଘାତ ବୋଲି ଚଳଚ୍ଚିତ୍ର କରିଥିଲି, ଆପଣମାନେ ଅନେକ ଦେଖିଥିବେ। ଏବଂ ଏବେ ଚିନ୍ତା କଲି, ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏବେ ଚିନ୍ତା କଲି ଆଉ ଗୋଟେ ପାରିବାରିକ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ଆଣିବି, ଯେମିତିକା ପରିବାରର ସମସ୍ତ ଲୋକ ବସି ଏକା ସାଙ୍ଗରେ ଏ ଚଳଚ୍ଚିତ୍ରଟି ଦେଖିପାରିବେ। ଆଉ ସେଇ ଚିନ୍ତାଧାରାରେ ମୁଁ ଚଳଚ୍ଚିତ୍ର ସିନ୍ଦୁର ତିଆରି କରିବାକୁ ଚିନ୍ତା କଲି ଏବଂ ଆଜି ସେଇ ଚଳଚ୍ଚିତ୍ରର ମୁହୂର୍ତ୍ତ ଏବଂ ଏଇ ଚଳଚ୍ଚିତ୍ର ଆସନ୍ତା 15 ତାରିଖଠୁ କଣ୍ଟିନ୍ୟୁଅସ୍ ସୁଟିଂ ହେବ ଏବଂ ଯଥାଶୀଘ୍ର ଆପଣମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ସୁଟିଂ କୋଉଠି କୋଉଠି ହବ?
ସୁଟିଂ ସମ୍ପୂର୍ଣ୍ଣ ରୂପେ ପୁରା ସୁଟିଂ ଆମେ ସୁନାବେଡ଼ାରେ କରିବୁ ବୋଲି ଭାବିଛୁ। ସୁନାବେଡ଼ା ଏବଂ ଆଖପାଖ ଅଞ୍ଚଳ ସବୁ ଲୋକେସନ୍ ଆମର ଡାଇରେକ୍ଟର ଯାଇକି ଦେଖି ଆସିଛନ୍ତି, କ୍ୟାମେରାମ୍ୟାନ୍ ବି ଯାଇକି ଦେଖି ଆସିଛନ୍ତି। ତେଣୁ ଖୁବ୍ ଭଲ ଜାଗା। ଆମ ଓଡ଼ିଶାରେ ଯେଉଁ ଜାଗା ସବୁ ଅଛି, କୋରାପୁଟରେ କି ଅନ୍ୟାନ୍ୟ ଜାଗାରେ, ଲୋକମାନେ ବାହାରକୁ ଯାଇକି ଯେଉଁଗୁଡ଼ା କରୁଛନ୍ତି ତାଠୁ ଅତ୍ୟନ୍ତ ଭଲ ଜାଗା, ସୁନ୍ଦର ଜାଗା, ଯେଉଁଠି ଜଳପ୍ରପାତ ଅଛି, ପାହାଡ଼ ଅଛି, ଝରଣା ଅଛି, ସବୁକିଛି ଅଛି ଏଠି। ତେଣୁ ଲୋକେସନ୍ ଭଲ ଅଛି, ତେଣୁ ଏଇଠି ଆମେ କରିବୁ ବୋଲି ଭାବିଛୁ।
ଦେଖନ୍ତୁ, ଗୋଟେ ନୂଆ ଧରଣର କାହାଣୀ। ସବୁବେଳେ ସିନ୍ଦୁରକୁ ନେଇକି ଯୁଦ୍ଧ ହେଇଛି, ଯୁଗେ ଯୁଗେ ସିନ୍ଦୁରକୁ ନେଇକି ବହୁତ କଥା ଅଛି, ପୁରାଣ ଅଛି। କିନ୍ତୁ ଆମ କାହାଣୀରେ ସିନ୍ଦୁର ଆଉ ପ୍ରେମ ଭିତରେ ଆମେ ଫରକ ଦେଖିବା ପାଇଁ ଚାହୁଁଛୁ ଯେ ସିନ୍ଦୁର ବଳବାନ ନା ପ୍ରେମ ବଳବାନ। ତେଣୁ ଏ କାହାଣୀକୁ ନିଜେ ନିର୍ଦ୍ଦେଶନା ଦେଉଛନ୍ତି ଶୈଳେନ୍ଦ୍ର ପରିଡ଼ା, ଯାହାର ପ୍ରଯୋଜନା କରୁଛନ୍ତି ପ୍ରେମାଞ୍ଜନ ପରିଡ଼ା, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ମୋର ସୌଭାଗ୍ୟ ଯେ ମୁଁ ଏଥିରେ ସବୁତକ ଗୀତ ଲେଖିଛି ଆଉ ସଂଳାପ ଲେଖିବା ପାଇଁ ସୁଯୋଗ ମିଳିଛି ମୋତେ। ଅଭିନେତାମାନେ ବହୁତ ବଳିଷ୍ଠ ଅଭିନେତାମାନେ ଅଛନ୍ତି, ମଣ୍ଟୁ ଅଛନ୍ତି, ଅଙ୍କିତ ଅଛନ୍ତି, ବହୁତ ସବୁ ଆଗଧାଡ଼ିର କଳାକାରମାନେ ଅଛନ୍ତି। ଆଶା ଓ ବିଶ୍ୱାସ, ସିନ୍ଦୁର ଓଡ଼ିଆ ଘରର କାହାଣୀ, ପାରିବାରିକ କାହାଣୀ, ଲୋକମାନେ ପୁଣି ଆଦୃତ କରିବେ, ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ଦେବେ। ପୁଣି ଥରେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ପାଇଁ ନିଜକୁ ଗୌରବାନ୍ୱିତ ମନେ କରିବେ। ଧନ୍ୟବାଦ।
ସିନ୍ଦୁର ଗୋଟେ ବଢ଼ିଆ ସବଜେକ୍ଟ। ତେଣୁ ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ଏବଂ ପ୍ରଡ୍ୟୁସରଙ୍କୁ, କାରଣ ଓଡ଼ିଆ ଫିଲ୍ମ ଅବସ୍ଥା ଏବେ ଯାହା ଚାଲିଛି, ଯଦି ସବଜେକ୍ଟ ହିରୋ ହେବ ତେବେ ତାହେଲେ ଯାଇକି ଓଡ଼ିଆ ଫିଲ୍ମ ଚାଲିବ। ତେଣୁ ସେଇ କଥାକୁ ଆଖି ଆଗରେ ରଖି ନିହାତି ବାପୁ ଗୋସ୍ୱାମୀ ବଢ଼ିଆ ଗୋଟେ ସବଜେକ୍ଟ କରିଛନ୍ତି ସିନ୍ଦୁର। ଏହା କହିବୁ ଯେ ସେଥିରେ ଗୋଟେ ଗୀତର ଗୋଟେ ବଢ଼ିଆ ସ୍କୋପ୍ ଅଛି, ଚାରୋଟି ଗୀତ, ଚାରୋଟି ଭେରାଇଟି ଗୀତ ଅଛି। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ନିହାତି ଆପଣମାନେ ଶୁଣିଲେ ଜାଣିପାରିବେ। ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ତାରିକ ଅଜିଜ, ଅନ୍ତରା ଚକ୍ରବର୍ତ୍ତୀ ଏବଂ ସୁଭାଶିଷ। ଆଶା ରଖୁଛି ଗୀତ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଫିଲ୍ମ ମଧ୍ୟ ଭଲ ଲାଗିବ। ଧନ୍ୟବାଦ।
ଯାଇ ହଉ, ବର୍ତ୍ତମାନ କଥା ଉଠୁଛି, ବହୁତ ଦିନ ପରେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ମୁହାଁ ବା ହଲ୍କୁ ଆସି ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଆଉ ଗୋଟେ ପାଦ ଆଗକୁ ବଢ଼ିଛି। ନିଛକ ଚଳଚ୍ଚିତ୍ର ଯେଉଁଟା ଓଡ଼ିଆ ଘରର କାହାଣୀକୁ ନେଇକି, ପରିବାରର କାହାଣୀକୁ ନେଇକିରି ନିଛକ ଚଳଚ୍ଚିତ୍ର ଦର୍ଶକ ବା ପ୍ରଡ୍ୟୁସର ବହୁତ ଇଚ୍ଛାଶକ୍ତି ନେଇକି ଆଜି ଦର୍ଶକଙ୍କ ସମ୍ମୁଖରେ ଉପସ୍ଥାପନା କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ସେଇ ନିଛକ ଚଳଚ୍ଚିତ୍ର ଭିତରୁ ଆମେ ଗୋଟେ ଦୌଡ଼ରେ ଅଛୁ ସିନ୍ଦୁର, ସେ ଓଡ଼ିଆ ଘରର କାହାଣୀକୁ ନେଇକିରି ବାପା ମା ଭଉଣୀର ଇମୋସନ୍, ସ୍ୱାମୀ ସ୍ତ୍ରୀର ଇମୋସନ୍, ଭାଇ ଭଉଣୀର ଇମୋସନ୍କୁ ନେଇ ଗୋଟିଏ କାହାଣୀର ସୃଷ୍ଟି ହେଉଛି। ସେଠି ଯାହା ନର୍ମାଲ କଥା, ଗୋଟେ ନାୟିକାର ଏଣ୍ଟ୍ରି ହିରୋ ପାଖରେ, ସମୟ ଘଟଣାକ୍ରମେ ଘଟଣାଟା ଏମିତି ଗୋଟେ ମୋଡ଼ ନେଇଛି ଯାହାକି ଆମେ ନା ଗୋଟେ ଯେମିତି କାହାଣୀର ଗୋଟେ ଖଳନାୟକ ଥାଏ, ଗୋଟେ ନାୟକ ଥାଏ, ଏଠି ଆମେ ପରିସ୍ଥିତିର ଦୋଷ ବା ସମୟକୁ ଆମେ ଖଳନାୟକ, ଯେତେବେଳେ ସବୁ ପରିସ୍ଥିତିର ଦାସ, ସେତେବେଳେ ସମୟକୁ ଆମେ ଖଳନାୟକ ଭାବରେ ଏଠି ଉପସ୍ଥାପନା କରିଛୁ ଯେ ସମସ୍ତେ ଠିକ୍ ନିଜ ନିଜ ଜାଗାରେ, କିନ୍ତୁ ପରିସ୍ଥିତିରେ ପଡ଼ି କିଏ ଭୁଲ କରେ, ସେଇଟାକୁ ଲାଷ୍ଟକୁ ଆମେ ଦେଖେଇଛୁ ଯେ ପ୍ରକୃତ ଭୁଲ ଯାହାର ସେ ରିଏଲାଇଜ୍ କରିକି ଫେରି ଆସିଛି, ସମୟ ସ୍ରୋତରେ ଭାସି ଯାଇକି ପୁଣି ଫେରି ଆସିଛି। ଯେତେବେଳେ ଦର୍ଶକଙ୍କ ସାମ୍ନାରେ ଦର୍ଶକ ବିଚାର କରିବେ ନାଇଁ ପ୍ରକୃତ ଭୁଲ କାହାର ସିନ୍ଦୁର ଚଳଚ୍ଚିତ୍ରକୁ ଦେଖିଲା ପରେ। ଆଉ ମୁଁ ନିର୍ଦ୍ଦେଶକ ହିସାବରେ କେମିତି ଗୋଟେ ଭଲ ଚଳଚ୍ଚିତ୍ରଟେ ତିଆରି କରି ଦର୍ଶକଙ୍କ ସମ୍ମୁଖରେ ଉପସ୍ଥାପନା କରିବି, ସେ ଗୁରୁଦାୟିତ୍ୱଟା ମୋତେ ଯେତେବେଳେ ପ୍ରେମାଞ୍ଜନ ପରିଡ଼ା ଯିଏକି ପ୍ରଡ୍ୟୁସର ଦେଇଛନ୍ତି, ତାକୁ ମୁଁ ନିର୍ବାହ କରିବି। ଆଉ ଆମର ସୁଟିଂର ସିଡ୍ୟୁଲ୍ ରହିଛି ଗୋଟିଏ ମାସ। ଆମେ କମିଂ ନେକ୍ସଟ ମନ୍ଥରେ ବହୁ ଜଲ୍ଦି ପୋଷ୍ଟ ପ୍ରଡକ୍ସନ୍ ସାରିକି ଆମେ ହଲ୍କୁ ଓହ୍ଲେଇବୁ।